ମେଷ ରାଶି, the Moon card, the World card, beautiful card, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମ ବହୁତ ଭଲରେ ହେଇଯିବ। ଆପଣଙ୍କର ଫାଦର କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ ଆଉ ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଦୂରଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗ ବି ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ଖୁସି ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି କିଛି ଗାଇଡାନ୍ସ ବି ମିଳିବ। ଆପଣ ଆଜି କିଛି ଶୁଭ କାର୍ଯ୍ୟ କରନ୍ତୁ, ଇଏ ଆଗକୁ ବହୁତ ଭଲ ରହିବ। ଆଜି ସଣ୍ଡେକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଯଦି ହନୁମାନ ଚାଳିଶା ରେଗୁଲାର ପଢ଼ିବେ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଭୟ ଯେଉଁ ଆସେ, ଭୂତ ପ୍ରେତ ବିଭିନ୍ନ ପ୍ରକାର ଭୟରୁ ଆପଣଙ୍କୁ ରକ୍ଷା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଜଏଣ୍ଟ ପ୍ରପର୍ଟିକୁ ନେଇକି କିମ୍ବା ମିଶିକି କିଛି କାମ କରିଥିଲେ, ଏଇସବୁ ଦିଗକୁ ନେଇକି ଆଜି କିଛି କଣ୍ଟ୍ରୋଭର୍ସି ହେଇପାରେ। ଅନ୍ନେସରୀ କଥାରେ ପଶି ଯାଇପାରନ୍ତି। ଆଜି ନିଜ ଲୋକ, ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେବାର ପସିବିଲିଟି ଅଛି, ନ କରିବା ବେଟର୍ ରହିବ। ମନି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତିତ ହେବେ। ଆଜି ଯଦି ରାଗିବେ, କୌଣସି ଜିନିଷ ଆଜି ଭାଙ୍ଗିବା, ଫିଙ୍ଗିବା, ଫୋପାଡ଼ିବା ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଯେତେବେଳେ ଆପଣ ବହୁତ ରାଗିଯାଆନ୍ତି, ସେତେବେଳେ ଭଙ୍ଗା ଫୋନ୍ ହଉ କିଛି ବି ଭାଙ୍ଗା ଭାଙ୍ଗି କରନ୍ତି। ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ, ପୁଣି ପଛରେ ପସ୍ତାନ୍ତି। କ୍ରୋଧକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ଅନ୍ନେସରୀ କଥାରେ କିଛି ମୁଣ୍ଡ ପୁରାନ୍ତୁ ନେଇ, ପୁରା ବହୁତ ଭଲ ପିସଫୁଲ୍ ୱେରେ ଆଜି ରୋଷେଇ କରନ୍ତୁ। ସଣ୍ଡେ ଅଛି, ଆପଣଙ୍କୁ ସମସ୍ତେ ୱେଟ୍ କରିଥିବେ ବହୁତ ଭଲ ରେସିପି ପାଇଁ। ଆପଣ ଆଜି ରାଗନ୍ତୁ ନାହିଁ କି ଚିଡ଼ିକି କିଛି କରନ୍ତୁ ନାହିଁ। ଆଜି କିଛି ଭାଙ୍ଗିଯିବାର ପସିବିଲିଟି, ଖାଦ୍ୟ ପୋଡ଼ିଯିବାର ବି ପସିବିଲିଟି ଅଛି। ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯଦି ରାସ୍ତାରେ ଯାଉଛନ୍ତି, ସ୍ପିଡ଼ ଡ୍ରାଇଭିଂ କରନ୍ତୁ ନାହିଁ। ଆପଣ ଯଦି ବଜରଙ୍ଗ ବାଣ ରେଗୁଲାର ପାଠ କରିବେ, ଶତ୍ରୁ ଦବି ରହିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Devil card, the Chariot card, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏକ ବଡ଼ କିଛି ବନ୍ଧନରୁ ବାହାରି ଆସିବେ। କିଛି ବଡ଼ ବୋଝ ବା କୌଣସି ବଡ଼ ପ୍ରୋବ୍ଲେମରୁ ଆଜି କିଛି ମୁକ୍ତି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ ବି କରିବେ। ରିଲେସନ୍ ଆଜି ଡେଭଲପ୍ ହେବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼ କଥାବାର୍ତ୍ତା ଚାଲିଥିଲା, ଏ ଦିଗରେ କିଛି ଆଗକୁ ମଧ୍ୟ ବଢ଼ିବ। ଆପଣ ଆଜି ପେପର ସାଇନ୍ କରିପାରନ୍ତି। ପାରିବାରିକ ଲାଇଫ୍ ତ ଭଲ ଅଛି। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କିଛି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଡିସ୍କସନ୍ କଥାବାର୍ତ୍ତା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଯଦି ହରି କୀର୍ତ୍ତନ କରିବେ, ଭଗବାନଙ୍କର ନାମ ଜପ କରିବେ, ହରେ କୃଷ୍ଣ ହରେ କୃଷ୍ଣ, ୟାକୁ ହରି କୃଷ୍ଣ, ୟାକୁ ପୁରା ୟାକୁ କୁହନ୍ତି ହରି ସଂକୀର୍ତ୍ତନ ବା ହରି ଭଜନ, ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହରି କୀର୍ତ୍ତନ ଯଦି କରିବେ, ସତ୍ ମାର୍ଗ ଆପଣଙ୍କୁ ମିଳିବ, ମୋକ୍ଷର ମାର୍ଗ ମିଳିବ। ଆପଣ ମାଇଣ୍ଡରୁ ସବୁ ଅନେକ ନେଗେଟିଭ୍ କଥା ଦୂର ହେବ, ସତ୍ ଦିଗ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ଫଳ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, Six of Wands, the Strength card, both card reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ସଣ୍ଡେ ଅଛି, ସମସ୍ତଙ୍କ ପାଇଁକି ବହୁତ ଖୁସିର ସମୟ ହେଇଥାଏ। ଆପଣ ଆଜି ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, ହେଲେ ଆପଣ ତା'ର ଆନ୍ସର୍ ଦିଅନ୍ତୁ ନାହିଁ, ଆପେ ଆପେ ତା'ର ସଲ୍ୟୁସନ୍ ମିଳିଯିବ। ନିଜ ପରିବାର ଲୋକ ତ। ଆପଣ ଆଜି ଛୋଟ ଛୋଟ କାମରେ ବିଜି ରହିବେ, ରେଷ୍ଟ ମିଳିବ ନାହିଁ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, ଆପଣ ଯେତିକି ପାରିବେ ସେତିକି ସର୍ଟ ଆଉଟ୍ କରନ୍ତୁ, କିନ୍ତୁ ଅଧିକ ପ୍ୟାନିକ୍ ହେଇକି, ଅଧିକ ରିଜିଡ଼ ହେଇକି ଆଜି ପଜେସିଭ୍ ବେଶୀ ହୁଅନ୍ତୁ ନାହିଁ। କୌଣସି ରିଲେସନ୍କୁ ନେଇକି କଷ୍ଟ ପାଇବେ।
ହେଲ୍ଥର କେୟାର ବି ନିଅନ୍ତୁ। ଆପଣ ଯଦି ସୁନ୍ଦରାକାଣ୍ଡ ପାଠ କରିବେ, ସୁନ୍ଦରାକାଣ୍ଡ ମଙ୍ଗଳବାର ପାଠ କରାଯାଇଥାଏ, ସୁନ୍ଦରାକାଣ୍ଡ ରେଗୁଲାର ପାଠ କରିବେ, ଆପଣଙ୍କର ବିବାହର, ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ବିବାହର ବାଧା ଆସୁଛି, ବାଧା ଦୂର ହେବ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, ପାରିବାରିକ ସୁଖ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Hanged Man, Three of Wands, Four of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଏଇ ଦିଗରୁ ଯେଉଁମାନେ ଏଇ ଫିଲ୍ଡରେ ବି ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସଣ୍ଡେକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ପାଠ କରିବେ, ମହାମୃତ୍ୟୁଞ୍ଜୟ ହୋମ କରିବେ, ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରିବେ, ରୋଗ ନାଶ ହେବ, ଅନେକ ପାପ ବି କ୍ଷୟ ହେଇଥାଏ ଆଉ ରୋଗରୁ ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଜି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Ten of Pentacles, the Page of Swords, Nine of Pentacles। ଆଜି ଅର୍ଥକୁ ନେଇକି କିଛି ଚିନ୍ତା କରିବେ। ଘରର ସବୁ ସାମାନ କିଛି ଠିକ୍ ଭାବରେ ରଖିବା, ଆରେଞ୍ଜ କରିବା, ସଜାସଜି କରିବା, କ୍ଲିନ୍ କରିବା, ଏଥିରେ ଆଜି ଗୁରୁତ୍ୱ ଦେବେ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆଜି କୌଣସି ରିଲେଟିଭ୍ ନେଇକି, ମା ହୁଅନ୍ତୁ କିମ୍ବା ମଦରଲି ଫିଗର, କୌଣସି ବ୍ୟକ୍ତିଙ୍କର ହେଲ୍ଥକୁ ନେଇକି କିଛି ଚିନ୍ତିତ ରହିବେ। ଆଉ ନିଜ କଥା ମଧ୍ୟ ଆଜି କୌଣସି କଥା ମାଇଣ୍ଡକୁ ଆସିବ, ବହୁତ ଆନାଲିସିସ୍ କରିବେ। ଏତେ କ୍ଲମଜି କରନ୍ତୁ ନାହିଁ। ସଣ୍ଡେ ଅଛି, ସଣ୍ଡେକୁ ବି ଏନ୍ଜୟ କରନ୍ତୁ। ଆପଣ ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କିଛି ବଡ଼ ଏକ ପ୍ଲାନିଂ ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର, ଯେଉଁମାନେ କ୍ୟାରିୟର ରିଲେଟେଡ଼ ଅଛନ୍ତି, ଆପଣ କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ। ଓମ୍ ନମ ଶିବାୟ, ଶିବ ସହସ୍ର ନାମ, ଏଇ ମନ୍ତ୍ରକୁ ଯଦି ଆପଣ ପାଠ କରିବେ, ମାନସିକ ଶାନ୍ତି ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ତୁଳସୀରେ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Emperor, Seven of Pentacles, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ କାମରେ ଆପଣଙ୍କୁ ଲାଭ ମିଳିବ। ପିଲାମାନଙ୍କ ସହିତ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଓଭର ହେବ। କୌଣସି ଦିଗରେ ବହୁତ ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ସୁନ୍ଦର ସଣ୍ଡେ ଅଛି। ଏଣ୍ଟରଟେନମେଣ୍ଟରୁ ମଧ୍ୟ ଆପଣଙ୍କୁ ଆଜି କିଛି ଲାଭ ମିଳିବ ଆଉ ଏ ଦିଗକୁ ମଧ୍ୟ ଏନ୍ଜୟ କରିବେ। ଆପଣ ଯଦି ରେଗୁଲାର ରୁଦ୍ରାଷ୍ଟକ ପାଠ କରିବେ, କାଳ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି, Nine of Swords, the Death card। ଏଇ କାର୍ଡ଼ ଡେଥ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ନିଜ ଉପରେ ଫୋକସ୍ କରନ୍ତୁ। ଅନ୍ୟମାନଙ୍କ କଥା, ଯାହାକୁ ଯେଉଁଠି ଡ୍ୟୁଟି ଅଛି ସେତିକି କରିବାକୁ ଆଟଲିଷ୍ଟ ରୁହନ୍ତୁ, ନଚେତ ଆଜି କଥାବାର୍ତ୍ତାକୁ ନେଇକି, ଆର୍ଗୁମେଣ୍ଟକୁ ନେଇକି କିଛି ଡିଷ୍ଟର୍ବ ହେବେ। ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଫ୍ୟାମିଲି ଲାଇଫ୍ ବା ନିଜ ଲୋକଙ୍କ ସହିତ ହିଁ ଆଜି ଡିଷ୍ଟର୍ବ ହେବେ। ସଣ୍ଡେ ଅଛି ଯେହେତୁ, ଆପଣ ଟ୍ରାଏ କରନ୍ତୁ କାହାକୁ କଡ଼ା କଥା ନ କହିବା ପାଇଁକି। ଆପଣ କୌଣସି କମ୍ପ୍ରମାଇଜରେ ରୁହନ୍ତୁ, ନଚେତ ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ଖାଦ୍ୟ କଷ୍ଟ ଅଛି। ଏତେ କଥା ଝେଲିବା ଅପେକ୍ଷା ଆପଣ ନିଜ କାମରେ ନିଜ ଉପରେ ଫୋକସ୍ କରନ୍ତୁ, ଇଏ କିଛି ବାଲାନ୍ସ ହେଇଯିବ। ଆପଣ ଶ୍ରୀ ଗୋପାଳ ସହସ୍ର ନାମ ଯଦି ପାଠ କରିବେ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, King of Pentacles, the Judgement card, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ନ୍ୟାୟ ମିଳିବ, ଆପଣଙ୍କୁ ଖୁସି ମିଳିବ, ଖାଦ୍ୟ ପସନ୍ଦର ଆଜି ମିଳିଯିବ, ବସ୍ତ୍ର, ଜୁଏଲାରୀ କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି କାମରେ ଯଦି ଯାଉଛନ୍ତି, ଯାତ୍ରା ବି ଭଲ ରହିବ। କିନ୍ତୁ ବହୁତ ସୁନ୍ଦର ଭାବରେ ଆଜି ପାରିବାରିକ ଲାଇଫ୍, ଯେଉଁମାନେ ସବୁ ବାହାରେ ଆଜି କାମ ଅଛି, ସେଇ ଲାଇଫ୍ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରଖିବେ। ସୁନ୍ଦର ଭାବରେ ଆଜି କିଛି କାମକୁ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କୌଣସି ସରପ୍ରାଇଜ୍ ବି ପ୍ୟାକେଜ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ନବାନ୍ନ ମନ୍ତ୍ର ଯଦି ଆପଣ ରେଗୁଲାର ପାଠ କରିବେ, ନବାନ୍ନ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ, ଦେବୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଅନ୍ନେସରୀ କଥାରେ ଆଜି ଫସିଯିବେ, ଖର୍ଚ୍ଚ ବି ଅଛି। ଆପଣ ଆଜି ଯେଉଁ ଯେଉଁ ସବୁ ପ୍ଲାନିଂ କରିଛନ୍ତି, ଆଜି ପ୍ଲାନିଂ ଆପଣଙ୍କର ଠିକ୍ ହେବ ବୋଲିକି ପସିବିଲିଟି ବହୁତ କମ୍ ଅଛି। ଷ୍ଟ୍ରଙ୍ଗଲି କରନ୍ତୁ, ନଚେତ ଆଜି କିଛି ଲସ୍ ହେଇପାରେ। ଏକୁଟିଆ ଫିଲ୍ କରିବେ, ଆପଣ ବାହାରକୁ ଯାଇପାରନ୍ତି। ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ସାମାନକୁ ସବୁ ଠିକ୍ ଭାବରେ ରଖନ୍ତୁ, ପକେଟ୍ ମାରୁ ହେବା, ହଜିଯିବାର ପସିବିଲିଟି ଅଛି। ଆଜି ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଅନ୍ନେସରୀ କଥାରେ ଆଜି ପସନ୍ଦ ନାହିଁ। ଆଜି ତ ବହୁତ କିଣାକିଣି କରିବେ, ବାହାରର ଖାଦ୍ୟ ଖାଇବେ। ଯଦି ବାହାରର ଖାଦ୍ୟ ଖାଉଛନ୍ତି, ବହୁତ ଭଲ ଭାବରେ ଦେଖିକି ଖାଆନ୍ତୁ। ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁକି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର ଅନେକ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆପେ ଆପେ। ବେଳେବେଳେ ଟ୍ରାପ୍ ହେଇଯାଆନ୍ତି ଯେତେବେଳେ, କିମ୍ବା କୌଣସି କାର୍ଯ୍ୟରୁ ବନ୍ଧନରେ ପଡ଼ିଛନ୍ତି, ବାହାରି ଆସିପାରୁନାହାନ୍ତି, ଆପଣ ଏଇ ବନ୍ଧନ ମୁକ୍ତ ହେବା ପାଇଁକି ଶ୍ରୀ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ ରେଗୁଲାର, ଆପଣଙ୍କୁ ଟ୍ରାପ୍ରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the High Priestess, Ten of Wands, nine Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣ ଯଦି ପବ୍ଲିକ୍ ଫିଲ୍ଡରେ କିଛି କାମ କରୁଛନ୍ତି, କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ନୂଆ ଉତ୍ସାହ ଖୁସି ବି ମିଳିବ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଯଦି ଦୁର୍ଗା ସପ୍ତଶତୀ ପାଠ କରିବେ ଅଷ୍ଟମୀ ତିଥି କିମ୍ବା ପ୍ରତିଦିନ ଯଦି ପାଠ କରିବେ, କୌଣସି ଗୋଟେ ଗୋଟେ ଅଧ୍ୟାୟକୁ ନଲେଜ ଯଦି ପୁରା ପାଠ କରିବେ ପ୍ରତିଦିନ, ଆପଣଙ୍କୁ ଅନେକ ପାପ କ୍ଷୟ ହେବ, ବିପଦରୁ ଉଦ୍ଧାର ପାଇବେ, ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, the Hierophant, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ସଣ୍ଡେ ଅଛି, କିନ୍ତୁ କାମକୁ ଆଜି ଗୁରୁତ୍ୱ ଦେବେ, ବହୁତ କାମ କରିବେ, ବିଜି ରହିବେ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ପାଖ ଜାଗାକୁ ଯିବେ, ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ କିମ୍ବା ଘରର କୌଣସି ସିନିୟର ପର୍ସନକୁ ନେଇକି ଚିନ୍ତିତ ରହିବେ। ଆଜି କାମକୁ ନେଇକି ଜବ୍ ଚେଞ୍ଜ କରିବା, କିଛି ପ୍ଲେସ୍ ଚେଞ୍ଜ କରିବା, ନୂଆ କାମ, ଏସବୁ କଥା ଆଜି ମାଇଣ୍ଡକୁ ଆସିବ। ଆଜି ସଣ୍ଡେ ଅଛି, ଆପଣ ଅଲଗା ଦିନ ଚିନ୍ତା କରନ୍ତୁ। ସବୁଦିନ କାମ କରନ୍ତି, ଆଜି ରିଲାକ୍ସ ହେବାକୁ ଟ୍ରାଏ କରନ୍ତୁ, ନଚେତ ଆପଣ କାମର କିଛି ଚକ୍କରରେ ଆପଣ ଆଜି ଫ୍ୟାମିଲି ଲାଇଫ୍ର ସୁଖ ଆଜି ଲସ୍ ହେଇଯିବ। ଆଜି ଏସବୁକୁ ଛାଡ଼ନ୍ତୁ, ଆଜି ପରିବାରକୁ ଟାଇମ୍ ଦିଅନ୍ତୁ, ଆପଣଙ୍କର ରିଚାର୍ଜ ହେବେ, କାମ ଆହୁରି ଭଲ କରିବାକୁ ଆଗକୁ ଦିନ ଆପଣଙ୍କୁ ଉତ୍ସାହ ମିଳିଯିବ। ଯଦି ପ୍ରତିଦିନ ଭଗବତ ଗୀତା ପାଠ କରିବେ, ଅନେକ ନିଷ୍ପତ୍ତି ନେଇପାରିବେ, ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବେ। ହଠାତ୍ କୌଣସି ଡିସିସନ୍ ନେବାକୁ ନେଇପାରନ୍ତିନି ଯେଉଁମାନେ, କିମ୍ବା ଷ୍ଟ୍ରଙ୍ଗ ଡିସିସନ୍ ଯେଉଁମାନେ ନେଇପାରନ୍ତିନି, ଗୀତା ପଢ଼ନ୍ତୁ। ଅନେକ ଭୁଲ ଠିକ୍, ପାପ ପୁଣ୍ୟ, କ'ଣ କାର୍ଯ୍ୟ କରାଯିବ, ଏସବୁର ଚିନ୍ତାଧାରା, ଷ୍ଟ୍ରଙ୍ଗ ଚିନ୍ତାଧାରା, will power ଏସବୁ ମିଳିଯିବ ଯଦି ରେଗୁଲାର ଗୀତା ପାଠ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ନିଜର ଖାଦ୍ୟ ଚଢ଼େଇମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।